ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା, ଆଜି ହେଉଛି 5 ତାରିଖ ଏପ୍ରିଲ ମାସ 2025 ମସିହା। ଆଜି ତାରିଖ ଅଛି 5 ଏପ୍ରିଲ। ଆଜି ନବରାତ୍ରର ଅଷ୍ଟମ ଦିବସ, ଯାହାକୁ ଅଷ୍ଟମୀ ତିଥି, ଅଷ୍ଟମୀ ଦିବସ ବୋଲି କୁହାଯାଏ। ଆଜି ମହାର ଦୁର୍ଗା ପୂଜାର ଅଷ୍ଟମୀ ଦିବସରେ ମହାଗୌରୀଙ୍କୁ ପୂଜା କରାଯାଏ। ଯେଉଁ ବ୍ୟକ୍ତିଙ୍କର ଜନ୍ମକୁଣ୍ଡଳୀରେ ଶନି, ଆପଣ ଭାବୁଛନ୍ତି ଭୟାବହ ଅଛି, ଶନି ଖରାପ ଅଛି, ଶନି ୟେସା ଅଛି, ତେସା ଅଛି, ତା ନିଶ୍ଚିତ ରୂପରେ ଆପଣ ମନକୁ ଛୋଟ କରନ୍ତୁନି। ନିଶ୍ଚିତ ରୂପରେ ଆଜି ଦିବସରେ ମାଙ୍କୁ ସମର୍ପିତ ହୁଅନ୍ତୁ। ନିଶ୍ଚିତ ରୂପରେ 50% ରିଲାକ୍ସ ହେବେ। ମନେ ରଖିଥାନ୍ତୁ, ଆପଣ ଗ୍ରହ ଯେତେ ବି ଖରାପ ଥାଉ, ଆପଣ ଜାତକରେ ଯେତେ ଗ୍ରହ ଖରାପ ଥାଉ ନା କାହିଁକି, କିଛି ଆପଣ ଡରିବା ଆବଶ୍ୟକତା ନାହିଁ। ଶାସ୍ତ୍ରରେ ଲେଖା ଅଛି, ମା ଯଦି ଘଣ୍ଟ ଘୋଡ଼େଇ ଦିଏ, କେହି କିଛି କରିପାରିବେନି। ମାର ପଣ ଦୋକାନୀ ଶ୍ରେଷ୍ଠ ଛାୟା ବୋଲି କୁହାଯାଏ। ସେଠି ଯମରାଜ ବି ହଇରାଣ ହେଇଯାଆନ୍ତି, କାରଣ ମା ହେଉଛି ସୃଷ୍ଟିକାରିଣୀ। ଆଜି ଶନିବାର ଅଛି। ଆଜି ଦିବସରେ ନିଶ୍ଚିତ ରୂପରେ ଭଗବାନ ଶନିଦେବଙ୍କୁ ଆଜି ରାଶି ତେଲ ଦୀପ ଦାନ କରନ୍ତୁ, ଦୀପ ଜାଳନ୍ତୁ ଏବଂ ରାଶି ତେଲରେ ଭଗବାନ ଶନିଦେବଙ୍କୁ ସ୍ନାନ କରାନ୍ତୁ। ଯଦି ପାରୁଛନ୍ତି, କିଛି କ୍ଷୀରି ତିଆରି କରି, ଚାଉଳର କ୍ଷୀରି ତିଆରି କରି ସେଥିରେ କିଛି ଧଳା ରାଶି ପକାଇ ଛୋଟ ଛୋଟ ପିଲାମାନଙ୍କୁ, ଦୁଃଖୀ ରଙ୍କି ଗରିବ ବ୍ୟକ୍ତିମାନଙ୍କୁ ଦାନ କରନ୍ତୁ। ମିଠା କ୍ଷୀରି ବନେଇବେ, ସେଥିରେ ଆପଣଙ୍କର ବହୁତ ଫାଇଦା ହେବ, ବହୁତ ଲାଭ ଦେଖାଦେବ। ଏତଦ୍ ବ୍ୟତୀତ ଆଜି ମହାଗୌରୀ ପୂଜନରେ କନ୍ୟା ପୂଜନ କରାଯାଏ। କନ୍ୟା ପୂଜନ ପରେ ରାତ୍ରରେ ସନ୍ଧି ପୂଜା କରାଯାଏ। ଅଷ୍ଟମୀ ଏବଂ ନବମୀ ସନ୍ଧି ପୂଜା କରାଯାଏ। ଯଦି ଶନିବାର ପଡ଼ିଛି, ଆପଣଙ୍କ ପାଖରେ ମୌକା ଅଛି, 9ଟି କନ୍ୟାଙ୍କୁ ଆଜି ପୂଜନ କରନ୍ତୁ। କନ୍ୟା ପୂଜନ ପରେ ପରେ ଗୋଟେ ବଟୁକ ବୋରକୁ, ଗୋଟେ ପୁଅ ପିଲାଟିକୁ ବଟୁକ ରୂପରେ ପୂଜା କରନ୍ତୁ। ଆଜି ନିଶ୍ଚିତ ରୂପରେ ଆପଣ ତାଙ୍କୁ ମିଠା କିଛି ଖାଦ୍ୟ ପାନୀୟ, ବସ୍ତ୍ର, ଭୋଜନ, ଅଳଙ୍କାର ଦେଇ ତାଙ୍କୁ ପ୍ରସନ୍ନତା କରନ୍ତୁ, ତାଙ୍କୁ ଖୁସି କରାନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ଭୌତିକ ସୁଖ ପ୍ରାପ୍ତି ହେବ, ସୁଖ ମିଳିବ, ଶାନ୍ତି ମିଳିବ, ଆନନ୍ଦ ମିଳିବ, ଶରୀର ଆରୋଗ୍ୟ ଦେଖାଦେବ, ଗୃହରେ ଧନଲକ୍ଷ୍ମୀଙ୍କର ବାସ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ସବୁକିଛି ଆମ ନିଜ ହାତରେ ଅଛି, ନିଜେ କରିପାରିବା। ବାସ୍ ଚେଷ୍ଟା ପ୍ରତି ଚେଷ୍ଟା ହେବା ବହୁତ ଆବଶ୍ୟକତା ଅଛି। ତାହେଲେ ଆଜି ନିଶ୍ଚିତ ରୂପରେ ମହାଗୌରୀଙ୍କୁ ଆଜି ପୂଜା ଅର୍ଚ୍ଚନା କରନ୍ତୁ ଏବଂ ମା ଗୌରୀଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ଏତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟେ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 5 ଏପ୍ରିଲ 2025 ମସିହା, ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ପୁନର୍ବସୁ ନକ୍ଷତ୍ର, ଶନିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 11 ମିନିଟ୍ ଠାରୁ 8ଟା 40 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଅଛି। ତତ୍ପଶ୍ଚାତ ପ୍ରାତଃ 11ଟା 49 ମିନିଟ୍ ଠାରୁ ସାୟଂ 4ଟା 28 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ପୁନଃ ରାତ୍ର ମାନେ ସନ୍ଧି ପୂଜା ଅଛି ସନ୍ଧ୍ୟା 6ଟା 1 ମିନିଟ୍ ଠାରୁ 7ଟା 28 ମିନିଟ୍, ରାତ୍ର 8ଟା 55 ମିନିଟ୍ ଠାରୁ ଅର୍ଦ୍ଧରାତ୍ର ମାନେ ପ୍ରାତଃ 1ଟା 16 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଏହି ସମୟରେ କୌଣସି ପୂଜା ପାଠ, ହୋମ, ଯଜ୍ଞ, କୀର୍ତ୍ତନ ଯାହା କିଛି କରିବା ଅଛନ୍ତି, ଆପଣ କରିପାରିବେ। ମନ୍ତ୍ର ସିଦ୍ଧି ସାଧନା ଯାହା ବି କରୁଛନ୍ତି, ହୋମ, ଯଜ୍ଞ ଇତ୍ୟାଦି କରିପାରିବେ। ଯଥେଷ୍ଟ ଦାନ, ପୁଣ୍ୟ, ଧର୍ମ, ତୀର୍ଥ, ବ୍ରତ ମଧ୍ୟ କରିପାରିବେ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଆଜି ଦିନ ରାହୁକାଳ ସମୟ, ଯେଉଁ ସମୟଟାକୁ ଆପଣ ଜଗିବାକୁ ପଡ଼ିବ, ସେ ସମୟଟା ହେଉଛି ପ୍ରାତଃ 8ଟା 41 ମିନିଟ୍ ଠାରୁ 10ଟା 15 ମିନିଟ୍ ପର୍ଯ୍ୟନ୍ତ ରାହୁ କାଳ ସମୟ ଭୋଗ। ସେ ସମୟକୁ ଟିକେ ତ୍ୟାଗ କରନ୍ତୁ। ଆଜି ଦିନର ଘାତ ବାର ଆଜି ହେଉଛି କ'ଣ ନା ଶନିବାର। ଆମେ ସମସ୍ତେ ଆଜି ବୃଷ, ସିଂହ ଏବଂ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ବୃଷ ରାଶି, ସିଂହ ରାଶି ଏବଂ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା। ଆଜି ଦିନର ଘାତ ଚନ୍ଦ୍ର ବିଛା ରାଶି ପୁରୁଷ ବ୍ୟକ୍ତିମାନଙ୍କ ପାଇଁ ଘାତ ଚନ୍ଦ୍ର ଏବଂ କନ୍ୟା ରାଶି ପୁରୁଷ ବ୍ୟକ୍ତିଙ୍କର ମଧ୍ୟ ଘାତ ଚନ୍ଦ୍ର। କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଘାତ ଚନ୍ଦ୍ର, ଟିକେ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ଆଜି ହେଉଛି ପୁନର୍ବସୁ ନକ୍ଷତ୍ର। ପୁନର୍ବସୁ ନକ୍ଷତ୍ର ମିଥୁନ ରାଶିର ବି ପୁନର୍ବସୁ ନକ୍ଷତ୍ର ଶେଷ ନକ୍ଷତ୍ର ଏବଂ କର୍କଟ ରାଶିର ପ୍ରାରମ୍ଭ ନକ୍ଷତ୍ର ହେଉଛି ପୁନର୍ବସୁ ନକ୍ଷତ୍ର। ତାହେଲେ ଦୁଇଟି, ଗୋଟିଏ ଦୁଇଟି ରାଶି କି ଗୋଟିଏ ନକ୍ଷତ୍ର ଭୋଗ ଆଜି ଆମେ ଜାଣିବା। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ। କୌଣସି ସାଙ୍ଗ ଦୋସ୍ତି ମିତ୍ରତା ଦ୍ୱାରା ପରିବାର ଟିକେ ବିଶୃଙ୍ଖଳା ବଢ଼ିପାରିବ। ବନ୍ଧୁ ମଧ୍ୟରେ ଆଦରତା ଶ୍ରଦ୍ଧା ନଷ୍ଟ ହେବ। ସାଙ୍ଗ ଦୋସ୍ତି ମିତ୍ରତା ସହିତ ବନ୍ଧୁ ଭ୍ରମଣ ଦେଖାଦେବ। କର୍ମକ୍ଷେତ୍ରରେ କିଛି ମଧ୍ୟ ସଫଳତା ଦେଖାଦେବ। ଦୂରଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସିଦ୍ଧି, ବିଦେଶ ଯାତ୍ରା ମଧ୍ୟ ଦେଖାଦେଉଛି। ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଇଗୋକୁ ତ୍ୟାଗ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky number 9, lucky colour lucky direction south. Bhagabati Jagdamba ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କର ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ସୁଖରେ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥ ତ ଠିକ ଅଛି, ଖାଲି ପଇସା ରୋଜଗାର କଲେ କିଛି ମିଳିବନି। ପଇସା ରୋଜଗାର ସହିତ ଶାନ୍ତି, ପ୍ରେମ, ଆନନ୍ଦ ବହୁତ ଆବଶ୍ୟକତା ଅଛି। ସେ କାହା ପାଖରେ ଅଛି? ଯାହା ପାଖରେ ଭାଇ, ଭଉଣୀ ଏବଂ ମିତ୍ର, ମାତା, ପିତା, ବନ୍ଧୁ ସାମୂହିକ ରୂପରେ ସମସ୍ତଙ୍କୁ ନେଇ ଆନନ୍ଦିତ ଗ୍ରହଣ କରିବା, ତାକୁ ଆନନ୍ଦ ବି କୁହାଯାଏ। ନିଜର ବୃତ୍ତି ପ୍ରବୃତ୍ତି, ନିଜର କର୍ତ୍ତବ୍ୟ, ନିଜର ଚିନ୍ତାଧାରାକୁ ଆମେ ନିଜେ ଆଜି କିଛି ପରିବର୍ତ୍ତନ କଲେ ଆନନ୍ଦ ମିଳିବ, ମହାନନ୍ଦ ପ୍ରାପ୍ତି ହେବ। ଆଜି lucky number 6, lucky colours white, lucky direction south east. ଭଗବାନ ଗଣେଶ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ ଅଛି, କୁଟୁମ୍ବରେ ଆନନ୍ଦ ଦେଖାଦେବ, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ବାଣୀକୁ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky numbers, lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ ମନକୁ ଟିକେ କଣ୍ଟ୍ରୋଲ ରଖନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ବୃଦ୍ଧି ପାଇବ। ଏକ ଅନ୍ୟ ଜଣଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ମଧ୍ୟ ଦେଖା ଦେଇପାରେ। ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ଅଛି। ଆଜିର lucky numbers, lucky number 2, lucky colours white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଟିକେ ବଢ଼ିବ, ଇନକମ୍ ସୋର୍ସ ମଧ୍ୟ ଠିକଠାକ ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ, ସହଯୋଗ ମଧ୍ୟ ପ୍ରାପ୍ତି ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁ ଭୟ, ରାଜ ଭୟ ଟିକେ ଦେଖା ଦେଇପାରେ, ଟିକେ ସାବଧାନ। ବାଣୀ ବ୍ୟବହାର ପ୍ରତି ନିୟନ୍ତ୍ରଣ ରଖିବେ। ଆଜିର lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟନାରାୟଣଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ସ୍ୱାସ୍ଥ୍ୟରେ ଟିକେ ବି କମଜୋର ଦେଖା ଦେଉଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, କେବେ ଅବହେଳା କରିବା ଉଚିତ ନୁହେଁ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର ବାଣିଜ୍ୟ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଇନକମ୍ ସୋର୍ସ ମଧ୍ୟ ଠିକଠାକ ରହିବ, ବହୁତ ବଢ଼ିଆ ରହିବ। ବାସ୍ ଚେଷ୍ଟା ପ୍ରତି ଚେଷ୍ଟା ରଖିଥାନ୍ତୁ। ଆଜି ବହୁତ ଲାଭ ଅଛି କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ। ଯାହା ଚାହିଁବେ ତାହା କରିପାରିବେ, କିନ୍ତୁ ଗାଡ଼ି ଘୋଡ଼ା ଟିକେ ସାବଧାନ ଚଲାନ୍ତୁ। ଖାଦ୍ୟ ପାନୀୟ ଭୋଜନ ଟାଇମ୍ ଟେବୁଲ ମେଣ୍ଟେନ୍ କରନ୍ତୁ। ଓଭର କନଫିଡେନ୍ସ ରଖିବା ଉଚିତ ନୁହେଁ। ନିଜର ପରିବାର, ନିଜ କୁଟୁମ୍ବ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଜି ନିଶ୍ଚିତ ରୂପରେ ଅନ୍ୟ ଜଣ ପାଇଁ ଭଲ ପାଇଁ ଆପଣ ଠିକ ଅଛନ୍ତି, କିନ୍ତୁ ନିଜ ପରିବାର ମଧ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky numbers, lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନାରାୟଣ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ।
ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। କର୍ମକ୍ଷେତ୍ର ବିଜୟ ପ୍ରାପ୍ତି ଅଛି ଏବଂ ଭାଗ୍ୟର ମଧ୍ୟ ଉଦୟ ଦେଖାଦେଉଛି। ସାଙ୍ଗ ଦୋସ୍ତି, ମିତ୍ରତା, ଭାଇ ଭଉଣୀ ମଧ୍ୟରେ କୌଣସି ଦୂର ଦୂରାନ୍ତ ଯାତ୍ରା କରିବେ, ଭ୍ରମଣ ମଧ୍ୟ କରିପାରନ୍ତି। ଆଜିର lucky numbers: lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଅର୍ଥର ଆଗମନ ଅଛି। କୁଟୁମ୍ବରେ ଆନନ୍ଦ ଦେଖାଦେବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଜବରଦସ୍ତ ସଫଳତା ଦେଖାଦେବ। କିନ୍ତୁ ଗୋଟିଏ କଥା ମନେ ରଖିବେ, ନିଜର କମଜୋରି କୌଣସି ସାଙ୍ଗ ଦୋସ୍ତି ମିତ୍ର ଆଗରେ ପ୍ରକାଶ କରନ୍ତୁ ନାହିଁ, କଷ୍ଟସାଧ୍ୟ ଦେଖାଦେବ। ଆଜିର lucky numbers 9, lucky colours, lucky direction south। Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ହନୁମାନ ମହାପ୍ରଭୁଙ୍କର ଚାଳିଶା ପାଠ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଟାଇମ୍ ଟେବୁଲ ପରଫେକ୍ଟ ମେଣ୍ଟେନ୍ କରିବା ଆରମ୍ଭ କରନ୍ତୁ। ଏହାଦ୍ୱାରା ଆପଣ ବହୁତ ଫାଇଦା ଉଠାଇ ପାରିବେ। ନୂତନ ବନ୍ଧୁ ମିତ୍ରର ଆଗମନ ଦେଖାଦେବ। ସ୍ୱାସ୍ଥ୍ୟର ଉପଶମ ଦେଖାଦେବ। ସ୍ୱାସ୍ଥ୍ୟ ଠିକଠାକ ଅଛି। ଆଜିର lucky numbers: lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ଦେଖାଦେବ। ନୂତନ ବିବାହ ଦାମ୍ପତ୍ୟ ଜୀବନକୁ ନେଇ ଯଦି ଆଗକୁ କିଛି ପ୍ଲାନ୍ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ନିଜର ମନ, ନିଜର ଭାବନା, ନିଜର କର୍ମ, ନିଜ କର୍ତ୍ତବ୍ୟ, ନିଜର ନିଷ୍ଠା ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଇଗୋ ରଖିବା, ପରଧନ, ପର ନାରୀ, ପର ବ୍ୟବହାର, ପର କର୍ତ୍ତବ୍ୟତା ପ୍ରତି ଧାଇଁବା, ଏଗୁଡ଼ା ସବୁ ଠିକ ଲସ୍ ହେବ। ଆଜି lucky numbers: lucky number 8, lucky colours black, lucky direction west। ଭଗବାନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଯଦି ପାରୁଛନ୍ତି ଗଙ୍ଗା ମାତା ୟାନି କିଛି ପୋଖରୀ ହେଲା, ନଈ ହେଲା, ନାଳ ହେଲା, ସମୁଦ୍ର ହେଲା, କିଛି ମାଛକୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଅଳସୁଆ ହେବା ବିଲକୁଲ ଠିକ ନୁହେଁ। ପୁରୁଣା କଥାକୁ ଆଲୋଚନା କରିବା ଏବଂ ଛୋଟ ଛୋଟ କଥାକୁ ଧରି ବସିବା, ତା ଲୋକସାନ ହେବ ଆପଣଙ୍କର। ମନକୁ ସଦାସର୍ବଦା ପଜିଟିଭ ନେଇ ଚାଲନ୍ତୁ। କ'ଣ ଆଣିଥିଲେ ଯେ କ'ଣ ନେଇଯିବେ ଆପଣ, କିନ୍ତୁ ଯାହା ଅଛି ତା ନଷ୍ଟ ହେବାର ସମ୍ଭାବନା ଦେଖାଯାଉଛି। ଗାଡ଼ି ଘୋଡ଼ା ସାବଧାନ ଚଲେଇବା ଆବଶ୍ୟକତା ଅଛି। କୌଣସି ଠକ ହାବୁଡ଼ରେ ପଡ଼ିବେ। କିଛି ପଇସା, କିଛି ଦ୍ରବ୍ୟ, କିଛି ବସ୍ତୁ ଆପଣଙ୍କର ନଷ୍ଟ ହେବ, ଅନ୍ୟଥା ଖର୍ଚ୍ଚ ହିଁ କରେଇବ। ଟିକେ ସାବଧାନ ରହିବେ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ ଏବଂ ଲଭ୍ ଫ୍ୟାକ୍ଟର ମଧ୍ୟ ସଫଳତା ଦେଖାଦେବ। ଆଜିର lucky numbers 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। କିଛି ଅଫସୋସ, କିଛି ଡାଉଟ ଦେଖାଦେବ। କର୍ତ୍ତବ୍ୟରେ ଅବହେଳା ରଖିବା ଉଚିତ ନୁହେଁ। ଟାଇମ୍ ଟେବୁଲ ପରଫେକ୍ଟ ମେଣ୍ଟେନ୍ କରନ୍ତୁ। ହେଲେ ଆପଣ ଥିବେ, ଦୁନିଆ ନଥିବ। ଦୁନିଆ ଯେତେବେଳେ ଥିବ, ସେଠି ଆପଣ ନଥିବେ। ଆପଣଙ୍କର କିଛି ନା କିଛି ଇନବାଲାନ୍ସ ଦେଖାଦେଉଛି। ଖର୍ଚ୍ଚ ହବ, ଧନ ହାନି, ପ୍ରାଣପୀଡ଼ା ହବ। କାହା ଉପରେ ନିର୍ଭର ଏବଂ ବିଶ୍ୱାସ କରି ଚାଲିବା ତାହା ମଧ୍ୟ ଠିକ ନୁହେଁ। ନିଜ କର୍ମକ୍ଷେତ୍ର ପ୍ରତି ଯୋଗ ରଖି ଚାଲିବା ସେଇଟା ହେଲା ଠିକ। ଯାହାକୁ ଯାହା ଜବାବ ଦଉଛନ୍ତି ତା ପରଫେକ୍ଟ ମେଣ୍ଟେନ୍ କରନ୍ତୁ, ଚାହେ ଜବ୍ରେ ହଉ, ଚାହେ ବିଜନେସରେ ହଉ, ଚାହେ ଯେକୌଣସି କ୍ଷେତ୍ର ହଉ। ଆଜି lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି 10 ବାଜିଯାଇଛି। କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।